ବାପାଙ୍କର ପ୍ରଭାବରେ ଏଇ ଦୁଇ ଜଣଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା ଏବଂ ଏଇ ଦୁଇ ଜଣ ବାପାଙ୍କ ରାଜନୀତିକୁ ଆଧାର କରି ନିଜର ରାଜନୈତିକ ଭିତ୍ତିଭୂମି ତିଆରି କରୁଛନ୍ତି। ତେଣୁ ଏତିକି ବେଳେ ଯଦି ଏଇ ଦୁଇ ପୁଅଙ୍କୁ କୁହାଯାଏ ଯେ ବାପାଙ୍କ ପରିଚୟକୁ କାଢ଼ିଦେବା, ତୁମେ ଇଣ୍ଡିପେଣ୍ଡେଣ୍ଟଲି ଭଦ୍ରକରେ କ'ଣ କରିପାରିବ? ପ୍ରଶ୍ନ ହେଉଛି, ଇଣ୍ଡିପେଣ୍ଡେଣ୍ଟଲି ସେଭଳି କିଛି ଉଲ୍ଲେଖନୀୟ କାମ ବିନା ପ୍ରଫୁଲ୍ଲ ସାମଲଙ୍କ ପରିଚୟରେ ଏମାନେ କରିପାରିବେ ନାହିଁ। ବାପାଙ୍କର ଜବରଦସ୍ତ ପ୍ରଭାବ ପୁଅମାନଙ୍କ ଉପରେ ଅଛି, ଏହାକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଆପଣ ସୁର ରାଉତରାୟଙ୍କ କଥାକୁ ଲକ୍ଷ୍ୟ କରନ୍ତୁ। ସୁର ରାଉତରାୟଙ୍କର ଯେଉଁ ରାଜନୈତିକ ଭିତ୍ତିଭୂମି ଅଛି ଭୁବନେଶ୍ୱର, ତାର ଉପକଣ୍ଠ ଅଞ୍ଚଳ, ଜଟଣୀ ଆଉ ଖୋର୍ଦ୍ଧା ଅଞ୍ଚଳରେ, ଏସବୁ ପ୍ରଭାବ ଯୋଗୁଁ ମନ୍ମଥଙ୍କୁ ଟିକେଟ ମିଳିଲା ବିଜୁ ଜନତା ଦଳରେ। ମନ୍ମଥଙ୍କର ସେଭଳି କିଛି ରାଜନୈତିକ ପରିଚୟ ନଥିଲା, ତାଙ୍କ ପୁଅଙ୍କର ମଧ୍ୟ ସେଭଳି କୌଣସି ରାଜନୈତିକ ପରିଚୟ ନଥିଲା। ଏମାନେ ବାପାଙ୍କ ପରିଚୟ ଯୋଗୁଁ ନିଜର ପରିଚୟ ତିଆରି କରିଛନ୍ତି। ଆମେ ଆଜି ଯେତେବେଳେ ମିଡ଼ିଆ ସେମାନଙ୍କର କଥାକୁ ଶୁଣୁଛି ବା ସେମାନଙ୍କର କଥାକୁ ଦେଖାଉଛି, ତାର କାରଣ ହେଉଛି ସୁର ରାଉତରାୟ ଜଣେ ପ୍ରଭାବଶାଳୀ ନେତା ଏବଂ ତାଙ୍କର ପ୍ରଭାବ ଏତେ ଅଧିକ ଯେ ସେଇ କାରଣରୁ ମନ୍ମଥଙ୍କୁ ଟିକେଟ ମିଳିଲା, ସେଇ କାରଣରୁ ସିଦ୍ଧାର୍ଥଙ୍କୁ ମଧ୍ୟ ଟିକେଟ ମିଳିଲା କଂଗ୍ରେସ ପାର୍ଟିରେ। ଯଦିଓ ଏମାନେ ଟ୍ୟାଲେଣ୍ଟେଡ, ଏମାନଙ୍କର ପ୍ରଫେସନାଲ କ୍ୟାରିୟର ଭଲ, କିନ୍ତୁ ଏମାନେ ରାଜନୀତିରେ ପାଦ ଥାପିବା, ରାଜନୀତିରେ ସକ୍ସେସଫୁଲ ହେବା ବା ଟିକେଟ ପାଇବା, ଏପର୍ଯ୍ୟନ୍ତ ତ ସେମାନେ ଇଲେକ୍ସନ ଜିତି ନାହାନ୍ତି, ଟିକେଟ ପାଇବା ସମ୍ଭବ ହୋଇଛି ବାପାଙ୍କ ଯୋଗୁଁ। ପ୍ରଫୁଲ୍ଲ ସାମଲ ହୁଅନ୍ତୁ, ସୁର ରାଉତରାୟ ହୁଅନ୍ତୁ, ଏମାନଙ୍କର ପ୍ରଭାବ ଯୋଗୁଁ ପୁଅମାନେ ରାଜନୀତିକୁ ଆସିଛନ୍ତି। ଏଇମାନଙ୍କ ଯୋଗୁଁ ସେମାନଙ୍କର ପରିଚୟ ତିଆରି ହେଇଛି। ଆଉ ଦୁଇ ଜଣ ଯାକ ଦ୍ୱନ୍ଦ୍ୱରେ ଅଛନ୍ତି, ଦୁଇ ଜଣ ଯାକ ଧର୍ମ ସଙ୍କଟରେ ଜଣେ ପଡ଼ିଥିଲେ, ଆଉ ଜଣେ ପଡ଼ିଛନ୍ତି। ଏଠି ବଡ଼ କଥା ହେଉଛି ଯେ ଗୋଟିଏ ବାପାର ଦାୟିତ୍ୱ କ'ଣ? ନିଜ ପାର୍ଟିର ନା ସେ ନିଜ ପରିବାରର, ନିଜ ପୁଅମାନଙ୍କର? ଏଇ ନିଷ୍ପତ୍ତି ନେବା ପାଇଁ ପଡ଼ିବ। ସତରେ ଏଭଳି ନିଷ୍ପତ୍ତି ପ୍ରଫୁଲ୍ଲ ସାମଲ ନେଇପାରିବେ କି ଯେ ମୁଁ ପୁଅମାନଙ୍କର ନୁହେଁ, ମୁଁ ପାର୍ଟିର, ମୁଁ ବିଜୁ ଜନତା ଦଳର? ଏଭଳି ନିଷ୍ପତ୍ତି ନେବା ଏତେ ସହଜ ନୁହେଁ। ଅନେକ କହୁଛନ୍ତି ଯେ ମା ବାପାଙ୍କର ନୀରବ ସମ୍ମତି ନଥିଲେ ପୁଅମାନେ ଆଉ ଗୋଟିଏ ପାର୍ଟିକୁ ଯାଇ ନିଜର କ୍ୟାରିୟର କରିବା କଥା ଚିନ୍ତା କରିପାରିବେ ନାହିଁ। ଏ ଏକ ବିତର୍କିତ ଆଉ ବିବାଦୀୟ ପ୍ରସଙ୍ଗ। ଭାରତୀୟ ରାଜନୀତିକୁ ଯଦି ଆପଣ ଲକ୍ଷ୍ୟ କରିବେ, ଏଇ ପରିବାରବାଦ ବିଷୟକୁ ନେଇ ରାଜନୀତିରେ ସବୁବେଳେ କଥା କଟାକଟି ଚାଲେ। ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ସେଇ କଥା କୁହାଯାଏ ଯେ ସେ ସୋନିଆ ଗାନ୍ଧୀ, ରାଜୀବ ଗାନ୍ଧୀଙ୍କର ପୁଅ ବୋଲି ତାଙ୍କର ଏକ ପରିଚୟ ତିଆରି ହେଇଛି। ସେ ନିଜେ ଜଣେ ନେତା ଭାବରେ ଲଢ଼ି, ରାସ୍ତା ଉପରେ ଲଢ଼ି ନିଜର ରାଜନୈତିକ ଭିତ୍ତିଭୂମି ତିଆରି କରିନାହାନ୍ତି। ସୋନିଆ ଆଉ ରାଜୀବ ଗାନ୍ଧୀଙ୍କର ପୁଅ ହିସାବରେ ତାଙ୍କର ଏକ ପରିଚୟ ତିଆରି ହେଇଛି। ଗାନ୍ଧୀ ପରିବାର ବାହାରେ ରାହୁଲ ଗାନ୍ଧୀଙ୍କର ସେଭଳି କିଛି ପରିଚୟ ନାହିଁ। ଏ ହେଉଛି ତାଙ୍କ ବିରୁଦ୍ଧରେ ଅଭିଯୋଗ। ଯଦିଓ ରାହୁଲ ଗାନ୍ଧୀ ଏହା ଭିତରେ ଅନେକ ରାଜନୈତିକ କାର୍ଯ୍ୟକ୍ରମ କଲେଣି, ଏ ଅପୋଜିସନ ଲିଡର ଭାବରେ ପାର୍ଲାମେଣ୍ଟରେ ନିଜର ମତ ରଖୁଛନ୍ତି, ଭାରତ ଯୋଡ଼ ଯାତ୍ରା ଭଳି ଯାତ୍ରା ସେ ଆୟୋଜନ କରିଥିଲେ। ଏସବୁ ସତ୍ତ୍ୱେ ପରିବାରବାଦର ଅଭିଯୋଗ ତାଙ୍କ ପଛରେ ଗୋଡ଼ଉଛି। ଅନେକ ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଏଇଭଳି ଅଭିଯୋଗକୁ ସାମ୍ନା କରୁଛନ୍ତି ଯେ ବାପା ସକ୍ରିୟ ଥିବାରୁ, ବାପା ବଡ଼ ଭୂମିକା ନେଇଥିବାରୁ ପୁଅମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ବହୁତ ସୁବିଧା ଆସେ। ଯଦି ଏମାନଙ୍କର ବାପା ପ୍ରଭାବଶାଳୀ ନେତା ହେଇନଥାନ୍ତେ, ପୁଅମାନଙ୍କ ପାଇଁ ସେଭଳି ଏକ ରାଜନୈତିକ ଭବିଷ୍ୟତ ତିଆରି ହେଇପାରିନଥାନ୍ତା। ଭାରତୀୟ ରାଜନୀତିରେ ପରିବାରବାଦର କଥା ସବୁବେଳେ ଆଲୋଚିତ ହୁଏ। ଯେତେବେଳେ ଲକ୍ଷ ଲକ୍ଷ କର୍ମୀ ଭାରତବର୍ଷର କୋଣ ଅନୁକୋଣରେ ନେତା ହେବା ପାଇଁ ଚାହୁଁଥାନ୍ତି, ପଲିଟିକାଲ ପାର୍ଟିର ଟିକେଟ ଚାହିଁଥାନ୍ତି, ସେତେବେଳେ ବିରାଦରୀ ଗୋଟିଏ ବଡ଼ ଭୂମିକା ନିଏ। ପଟ୍ଟନାୟକ ପରିବାର କଥା ଚିନ୍ତା କରନ୍ତୁ। ନବୀନ ବାବୁ ଯେତେବେଳେ ରାଜନୀତିକୁ ଆସିଲେ, ବିଜୁ ବାବୁଙ୍କର ଛାୟାରେ ସେ ରାଜନୀତିକୁ ଆସିଲେ। ସେ ଯଦି ବିଜୁ ବାବୁଙ୍କର ପୁଅ ହେଇନଥାନ୍ତେ, ତାଙ୍କର ରାଜନୈତିକ ଭିତ୍ତିଭୂମି ତିଆରି ହେବା ସମ୍ଭବପର ହେଇନଥାନ୍ତା। ତେଣୁ ଆମେ ସବୁ ବଂଶବାଦରେ ଭିତରେ ଭିତରେ ବିଶ୍ୱାସ କରୁ, ଭୋଟରମାନେ ବଂଶବାଦରେ ବିଶ୍ୱାସ କରନ୍ତି। ଆଉ ଏଇ ବଂଶବାଦର ଗୋଟିଏ ବଡ଼ ଦ୍ୱନ୍ଦ୍ୱ ତିଆରି ହୁଏ ଯେତେବେଳେ ବାପା ଗୋଟିଏ ପାର୍ଟିରେ ଥାନ୍ତି, ଆଉ ସମୟ ଯେତେବେଳେ ବଦଳିଯାଏ, ପୁଅମାନଙ୍କୁ ଆଉ ଗୋଟିଏ ପାର୍ଟିକୁ ଯିବା ପାଇଁ ପଡ଼େ। ପୁଅମାନେ ନିଜର ଭବିଷ୍ୟତ ଖୋଜୁଥାନ୍ତି ଆଉ ବାପାମାନେ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ସେମାନେ କ'ଣ କରିବେ? ପୁଅ ସହିତ ରହିବେ, ପରିବାର ସହିତ ରହିବେ ନା ନିଜ ସହିତ ରହିବେ, ନିଜ ପାର୍ଟି ସହିତ ରହିବେ? ଏ ଦ୍ୱନ୍ଦ୍ୱ ଭିତରେ ଅଭିଯୋଗ ଏମିତି ଆସୁଥିବ, ଅଭିଯୋଗ ଆସୁଥିବ ପ୍ରଫୁଲ୍ଲ ସାମଲଙ୍କୁ ନେଇ, ସୁର ରାଉତରାୟଙ୍କୁ ନେଇ ଯେ ଏମାନେ ବାପାର ଭୂମିକା ଠିକ୍ ଭାବରେ ହୁଏତ ତୁଲଉଛନ୍ତି, କିନ୍ତୁ ପାର୍ଟି ଦେଇଥିବା ଭୂମିକା, ପାର୍ଟି ଦେଇଥିବା ଦାୟିତ୍ୱକୁ ଏମାନେ ଠିକ୍ ଭାବରେ ତୁଲଉଛନ୍ତି କି? ଏଇଭଳି ଅଭିଯୋଗ ଭିତରେ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେବେ ପ୍ରଫୁଲ୍ଲ ସାମଲ। ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେଇସାରିଛନ୍ତି ସୁର ରାଉତରାୟ। ଆଗକୁ ଯେତେବେଳେ ଇଲେକ୍ସନ ଆସିବ, ବିଜୁ ଜନତା ଦଳ ଯେତେବେଳେ ଭଦ୍ରକରେ ପ୍ରଫୁଲ୍ଲ ସାମଲଙ୍କୁ ନେତୃତ୍ୱ ନେବା ପାଇଁ କହିବ, ସେତେବେଳେ ନିଜ ପୁଅ ବିରୁଦ୍ଧରେ ପ୍ରଫୁଲ୍ଲ ସାମଲ ପ୍ରଚାର କରିବେ କି? ଏ ହେଉଛି ଆମ ସମୟର ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ଆଉ ଲୋକଙ୍କ ପାଇଁ ସବୁଠାରୁ ବଡ଼ କୌତୂହଳପୂର୍ଣ୍ଣ ଘଟଣା, ଯେତେବେଳେ ବାପା କେଉଁ ଭୂମିକାରେ ରହିବେ, ପୁଅ ପାଇଁ ରହିବେ ନା ପାର୍ଟି ପାଇଁ ରହିବେ? ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।